Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ଗୋଟେ କନଫ୍ୟୁଜନ୍, ଯେଉଁମାନଙ୍କର ସ୍ପେଶିଆଲି ରହିଛି, ତ ସେମାନଙ୍କର କନଫ୍ୟୁଜନ୍କୁ କ୍ଲିୟର କରିବାକୁ ଚାହୁଁଛି। ତ ଆପଣମାନେ ଜାଣିଛନ୍ତି ଯେମିତିକି ଏଲିଜିବିଲିଟି କ୍ରାଇଟେରିଆ ଥିଲା OAVS ପାଇଁ, ତ କମ୍ପ୍ଲିଟଲି ସେଗୁଡ଼ା ମୁଁ ସବୁ ଆପଣଙ୍କ ସହିତ ସେୟାର କରିଦେଇଥିଲି। ତ ଏଇଠି ସେଇ ବିଷୟରେ ଆଉ କିଛି ମୁଁ ଏଗେନ୍ କହୁନି। ତ ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କର କ୍ଲିୟର କରିବାକୁ ଚାହୁଁଛି କି ଆପଣମାନଙ୍କର କନଫ୍ୟୁଜନ୍ ରହିଥିଲା କି OAVSରେ ଜଏନ୍ କରିବାକୁ ହେଲେ ବୋଥ୍ ସିଟେଟ୍ ଆଣ୍ଡ ଓଷ୍ଟେଟ୍କୁ କ୍ଲିୟର କରିବାକୁ ପଡ଼ିବ କି ନାହିଁ। ତ ଏଇଠି ଗୋଟେ ଜିନିଷ ଆପଣ କ୍ଲିୟର ହେଇଯାଆନ୍ତୁ କି ଆପଣ ଯଦି OAVSରେ ଜଏନ୍ କରିବେ, ଦେନ୍ ଆପଣଙ୍କୁ ଯେକୌଣସି ଗୋଟେ ହିଁ ଆପଣ କ୍ଲିୟର କଲେ ଚଳିବ, ଆଇଦର ସିଟେଟ୍ ଅର୍ ଆପଣଙ୍କର ଓଷ୍ଟେଟ୍। ତ ଯେମିତିକି ଆପଣ ଜାଣିଛନ୍ତି, OAVSରେ ଆପଣଙ୍କର କ୍ଲାସ୍ 6ରୁ ଆପଣଙ୍କର 12 ଯାଏ ରହୁଛି। ତ ଯେଉଁମାନେ 6 ଟୁ 10 ପିଲାଙ୍କୁ ପଢ଼େଇବେ, ତ ସେଇଟା ହେଉଛି TGT, ଆମେ ତାକୁ କହିପାରିବା TGT post ଗୁଡ଼ା ସେଗୁଡ଼ା। ତ TGT ପାଇଁ ଆପଣଙ୍କୁ ମେନଲି କ୍ଲିୟର କରିବାକୁ ପଡ଼ିବ ସିଟେଟ୍ ଆଣ୍ଡ ଓଷ୍ଟେଟ୍। ତ ଆପଣମାନେ ଜାଣିଛନ୍ତି କି ସିଟେଟ୍ର ଯେଉଁ କଣ୍ଡକ୍ଟ ହେଉଛି ଏକ୍ଜାମ୍, ତ paper 1 and paper 2, but ଆମର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ OAVSର ସିଟେଟ୍ ପେପର୍ 2 କ୍ୱାଲିଫାଏଡ଼୍ ହେଇଥିବା ଦରକାର, because CTET 2ଟା ହେଉଛି ସେକେଣ୍ଡାରୀ ଲେବୁଲ୍ ପାଇଁ। ତ ସେକେଣ୍ଡାରୀ ଲେବୁଲ୍ ସେ ପୁରା କ୍ଲିୟରଲି ଲେଖିଦେଇଛି, ଆପଣମାନେ ଏଗେନ୍ ଯାଇକି ଦେଖିପାରିବେ କି ଆମର ଓଷ୍ଟେଟ୍ କ୍ୱାଲିଫାଇ କରିଥିଲେ ଚଳିବ। ତା ସହିତ ଯଦି ଜଣେ ଓଷ୍ଟେଟ୍ କ୍ୱାଲିଫାଇ କରିନି, ଦେନ୍ ସିଟେଟ୍ ପେପର୍ 2 ନ ଲେଖିକି ସେ ଲେଖିଛି ସିଟେଟ୍ ଆଟ୍ ସେକେଣ୍ଡାରୀ ଲେବୁଲ୍। ତ ସେକେଣ୍ଡାରୀ ଲେଭେଲ୍ ମାନେ ସିଟେଟ୍ ପେପର୍ 2 ନିହାତି ଭାବରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ତ ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଜାଣି ରଖିଥାନ୍ତୁ, ତ OAVS ଯେହେତୁ ଆପଣଙ୍କର ବୋର୍ଡ଼ ହେଉଛି Central Board of Secondary Education, CBSE board, ତ ତେଣୁକରି ଆପଣଙ୍କୁ ନିହାତି ଭାବରେ ସିଟେଟ୍ ସେଇଥିପାଇଁ ସେ ରଖିଛି। ତ ତା ଜାଗାରେ ଯଦି ଆପଣ OTET କରିଛନ୍ତି କ୍ୱାଲିଫାଏ, ବା ଯଦି ଆପଣ ଜଏନ୍ କଲା ପରେ OTET paper 2 qualify କରିକି ଯଦି ଆପଣ ଦେବେ ଯଦି, ତ ସେଇଟା ତେଣୁକରି ଭ୍ୟାଲିଡ଼ ହେବନି, because ସେ ପୁରା କ୍ଲିୟରଲି ଲେଖିଛି କି CTET ଅର୍ ଓଷ୍ଟେଟ୍। ତ ତେଣୁକରି ଆପଣଙ୍କୁ ଯେକୌଣସି ଗୋଟେ ହିଁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ତ ଏଇଠି ଗୋଟେ ଜିନିଷ ମୁଁ କହି ରଖିବି କି ଯେଉଁମାନେ ବି OTET clear କରିନେଇଛନ୍ତି ଆଣ୍ଡ କନଫ୍ୟୁଜନରେ ରହିଛନ୍ତି କି ଆମର OTET ଅଛି ତ OAVS ପାଇଁ କିଛି ପ୍ରୋବ୍ଲେମ୍ସ ହେବନି, ତ ଆପଣଙ୍କୁ ନିହାତି ଭାବରେ CTET paper 2 clear କରିବାକୁ ପଡ଼ିବ। ଆଣ୍ଡ ଆଉ ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି, ସିଟେଟ୍ର ଏକ୍ଜାମ୍ ଆଗକୁ ରହିଛି। ତ ତେଣୁକରି ଯେଉଁମାନେ ବି କ୍ଲିୟର କରିନାହାନ୍ତି ଆଣ୍ଡ ଓଷ୍ଟେଟ୍ ସେମାନଙ୍କର ନାହିଁ, ତ ଭଲ ଭାବରେ ପ୍ରିପାରେସନ୍ସ କରନ୍ତୁ। ଭିଡ଼ିଓସ୍ ମୁଁ ରେଗୁଲାରଲି ଅପଲୋଡ଼ କରୁଛି, ଆପଣମାନେ ଚାହିଁଲେ ସେଗୁଡ଼ା ରେଫର୍ କରିପାରିବେ ଆଣ୍ଡ ଦେଖିପାରିବେ। ତ ନିହାତି ଭାବରେ ତ ଆପଣଙ୍କର CTET exam qualify କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ତେଣୁକରି ଆପଣ ଯଦି ଓଷ୍ଟେଟ୍ କ୍ୱାଲିଫାଇ କରିଛନ୍ତି, ଦେନ୍ it's very good. ଯଦି କରିନାହାନ୍ତି, ଦେନ୍ CTET exam ଆଗକୁ ଅଛି, ଆପଣମାନେ ତା ପାଇଁ ପ୍ରିପାରେସନ୍ସ କରନ୍ତୁ। ତ ଆଉ ଗୋଟେ ଜିନିଷ କ୍ଲିୟରଲି କହିଦେବାକୁ ଚାହିଁବି, ତ ଆଗରୁ ତ ପକେଇବା ପାଇଁ OAVS ଆପଣଙ୍କୁ ଆଗରୁ CTET ବା ଓଷ୍ଟେଟ୍ ଯଦି ବି ଆପଣ କ୍ୱାଲିଫାଇ କରିନାହାନ୍ତି, ତେବେ ବି ଆପଣ ପକେଇ ପାରିବେ। ତ ଜଏନ୍ କଲା ପରେ ଆପଣଙ୍କୁ 3 ବର୍ଷ ଭିତରେ କ୍ଲିୟର କରିବାକୁ ପଡ଼ିବ। ତ ସେଥିପାଇଁ କିଛି ୱରିଡ୍ ନାହିଁ। ତ ଆପଣ ଯଦି CTET qualify କରିଛନ୍ତି, ତେବେ ବି ପକାଇ ପାରିବେ, ଓଷ୍ଟେଟ୍ କ୍ୱାଲିଫାଇ କରିଛନ୍ତି, ତେବେ ବି ପକାଇ ପାରିବେ। ଯଦି କିଛି ବି କ୍ୱାଲିଫାଇ କରିନାହାନ୍ତି, ତ ଆପଣଙ୍କ ପାଖରେ BEd and ତା ସହିତ ଯାହା ବି ସବଜେକ୍ଟ କମ୍ବିନେସନ୍ ରହିଛି, ଯଦି ଆପଣଙ୍କ ପାଖରେ ରହିଛି, ଆପଣ ସବୁ ପକାଇ ପାରିବେ, ବିନା ଓଷ୍ଟେଟ୍ ଆଣ୍ଡ ସିଟେଟ୍ରେ ପକାଇ ପାରିବେ। ତ ଏତିକି ହିଁ ମୋତେ ଇନଫର୍ମ କରିବାର ଥିଲା। ତ ଆକୁ ନେଇକି ଆଉ ବିଲକୁଲ ବି କନଫ୍ୟୁଜନ୍ କରିବାର ନାହିଁ। ତ ଆପଣମାନେ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ସ କରନ୍ତୁ। ତ ଏକ୍ଜାମିନେସନ୍ ତ ଆପଣଙ୍କର ଯେବେ ବି ହେଲେ ଆସିବ ଆଗକୁ, ତ ପ୍ରିପାରେସନ୍ସ ତା ପାଇଁ କରନ୍ତୁ। ତ ଏତିକି ହିଁ ମୁଁ କହିବି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। So thank you for watching.